ଜୟ ଗୁରୁ, ଜୟ ଗୁରୁ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। ଶୁଖିଲା ବାଉଁଶ ଖଣ୍ଡେ ଚଳି ନ ପାରଇ ଦଣ୍ଡେ, ବୃଥା ଜାଳ ଯୋଗ୍ୟ ସିନା ମୋର ବେଭାର। ତୋ ମୁଖ ଚୁମ୍ବନ ପାଇ ପ୍ରାଣ ସ୍ରୋତ ଯାଏ ବହି, ତୁହି ବଜାଇଲେ ତାହା ହେବ ମଧୁର, ମୁହିଁ ବଂଶୀ ତୁ ବଂଶୀଧର। ବଂଶୀ ଚାଳ ନାମାତର ତୋର ବେଭାର। ଜୟଗୁରୁ। ସର୍ବପ୍ରଥମେ ଆମେ ସେଇ ପରମାତ୍ମା ପରମ ବ୍ରହ୍ମ ଭଗବାନ ରୂପରେ ଯିଏ ସବୁ ଯୁଗରେ ଅନନ୍ତ କାଳବ୍ୟାପୀ ସମସ୍ତ ଲୀଳା କରିଚାଲିଛନ୍ତି ଏବଂ ଯିଏ ଗୁରୁ ରୂପରେ ସଦାସର୍ବଦା ନର ରୂପ ଧାରଣ କରି ଆମମାନଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କରୁଛନ୍ତି, ସର୍ବାଗ୍ରେ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଏବଂ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ନ୍ୟାୟରେ ଭଗବାନ କହୁଛନ୍ତି, ଯିଏ ମୋତେ ସମସ୍ତଙ୍କ ଭିତରେ ଦେଖେ ଏବଂ ସମସ୍ତଙ୍କୁ ନିଜ ଭିତରେ ଅନୁଭବ କରେ, ମୁଁ ତାଠାରୁ କେବେ ଭିନ୍ନ ନୁହେଁ। ସେହି ନ୍ୟାୟରେ ସିୟାରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋଡ଼ି ଯୁଗ ପ୍ରାଣୀ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଶୁଭେଚ୍ଛା ଜ୍ଞାପନ କରି ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ଏଇ ପ୍ରାତଃ ସମୟରେ ପୂର୍ବ ଅଧ୍ୟାୟରେ ଆମେ ଯେଉଁ କଥାଟି ଛାଡ଼ିଥିଲେ ଯେଉଁଠାରୁ ଆମେ ପୁନଃ ସେଇଠାରୁ ଫେରେ ଆରମ୍ଭ କରିବାକୁ ଯାଉଛେ। ଆପଣମାନେ ଧୀର ସ୍ଥିର ଭାବରେ ବସନ୍ତୁ ଏବଂ ଆକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମେ ପୂର୍ବ ଅଧ୍ୟାୟରେ କିଭଳି ଭାବରେ ଆମ ଶରୀରକୁ ଶୁଦ୍ଧ ରଖିବା ଏବଂ ଅନ୍ତଃକରଣକୁ କିଭଳି ଭାବରେ ଶୁଦ୍ଧ ରଖିବା ସେଇ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପ୍ରଥମେ କୁହାଯାଇଥିଲା ଆମେ ସାତ୍ତ୍ୱିକ ଆହାର ଗ୍ରହଣ କରିବା ଦ୍ୱାରା ଶରୀର ଶୁଦ୍ଧ ସହିତ ମନ ମଧ୍ୟ କିଭଳି ଶୁଦ୍ଧ ରହିବ ଏବଂ ତାର ଗୁଣାବଳୀ ବିଷୟରେ ଆମେ କହିଥିଲେ। ଆୟୁ ସତ୍ୱ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ତ୍ୱିକ ପ୍ରିୟା। ଏ ହେଉଛି ସାତ୍ତ୍ୱିକ ଖାଦ୍ୟ। ଆଜି ରାଜସିକ ଖାଦ୍ୟ ବିଷୟରେ ଆଲୋଚନା କରିବା ଯେ ପ୍ରକୃତ ରାଜସିକ ଖାଦ୍ୟ କାହାକୁ କୁହାଯାଏ। କଟୁ ଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ ଅମ୍ଳ, କଟୁ ମାନେ କ'ଣ? କଟୁ ହେଉଛି ଯେ ଅତ୍ୟନ୍ତ ଖାଦ୍ୟ ପାଇଁ ଖାଦ୍ୟ ଖାଇଲେ ଅତ୍ୟନ୍ତ କଷ୍ଟକର, ଯାହା ସ୍ୱାଦକର ନୁହେଁ, ଯାହା ହେଉଛି ତିକ୍ତ ଭଳି, ଯାହା ହେଉଛି କଟୁକାରକ। କଟୁ ଅମ୍ଳ, ଅମ୍ଳ ହେଉଛି ଲବଣଯୁକ୍ତ, ଅଧିକ ଲବଣଯୁକ୍ତ ଖାଦ୍ୟକୁ ଅମ୍ଳ କୁହାଯାଏ। କଟୁ ଅମ୍ଳ, ଲବଣ, ତୀକ୍ଷ୍ଣ, ବିଦାହଯୁକ୍ତ ଏବଂ ଯାହା ଖାଇଲେ ଏତେ ରାଗ ବା ଏତେ ପରିମାଣରେ ଉତ୍କଟ ଯେ ଯାହାକୁ ଜିହ୍ୱାରେ ସ୍ପର୍ଶ କରୁ କରୁ ଯାହା ଶରୀରକୁ କଷ୍ଟଦାୟକ ହୁଏ ବା ମୁଖ ଗହ୍ୱରକୁ କଷ୍ଟଦାୟକ ହୁଏ। କଟୁ ଅମ୍ଳ ଲବଣ ତୀକ୍ଷ୍ଣ ଅତି ଉଷ୍ଣ ଜାତୀୟ ଖାଦ୍ୟ, ଅତ୍ୟନ୍ତ ଗରମ ହେଇଥିବ, ଯେତିକି ଆବଶ୍ୟକ। ଉଷ୍ଣ ଖାଦ୍ୟ ଖାଇବା ଭଲ, କିନ୍ତୁ ଅତି ଗରମ ଖାଇବ ନାହିଁ, ଯେମିତି ପାଟିରେ ବା ତାକୁ ସେ ଗ୍ରହଣ କରୁ କରୁ ଜିହ୍ୱା ଯେମିତି ପୋଡ଼ିଯିବ ବା ଜିହ୍ୱାରେ ଫୁଟୁକା ହେଇଯିବ ବା ପାଟି ଉତ୍ତପ୍ତ ହେଇଯିବ ଅଗ୍ନି ଭଳି, ଏଭଳି ଖାଦ୍ୟ ହେଉଛି ରାଜସିକ ଖାଦ୍ୟ। କଟୁ ଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଯାଉଛି ଅତ୍ୟନ୍ତ ରୁକ୍ଷ, ଯାହାକୁ ବହୁ ସମୟ ଚୋବେଇ ଚୋବେଇ ଦାନ୍ତ କ'ଣ ହେଇଯାଉଛି, ପାଟିରେ କଷ୍ଟ କ୍ଲେଶ ହେଉଛି, ପାଟି ଛିଣ୍ଡି ଯାଉଛି, ପାଟି ଖଣ୍ଡିଆ ହେଇଯାଉଛି। ଯେମିତି ଆମେ ଗୋଟେ କୌଣସି ଜନ୍ତୁର ବା ପଶୁପକ୍ଷୀର ହାଡ଼କୁ ଆମେ ଯଦି ଚୋବଉଛେ ପାଟିରେ, ସେ ଚୋବେଇ ହେଉନି, ଦାନ୍ତ ଖଣ୍ଡିଆ ହେଇଯାଉଛି। ବା ଆହୁରି ସେମିତି ଅନେକ ଶୁଷ୍କ ଖାଦ୍ୟ ଅଛି, କଟୁ କଡ଼ା ଖାଦ୍ୟ ଅଛି, ଯେଉଁ ଖାଦ୍ୟକୁ ଖାଇଲେ ତା ଅତ୍ୟନ୍ତ କଷ୍ଟଦାୟକ। କଟୁ ଅମ୍ଳ ଲବଣ ତୀକ୍ଷ୍ଣ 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 ରୁକ୍ଷ ବିଦାହ, ଯାହା ବିଦାହଯୁକ୍ତ ମାନେ ଖାଇଲେ ଯାହା ହେଉଛି ଦାହପ୍ରଦ, ସେଇଭଳି ଯେଉଁ ଖାଦ୍ୟ ସବୁ ରହିଛି କଟୁ ଅମ୍ଳ କଟୁଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକ ମୟପ୍ରଦା। ଏ ହେଉଛି ରାଜସିକମାନଙ୍କର ହେଉଛି ପ୍ରିୟ ଖାଦ୍ୟ। ଯେଉଁ ଖାଦ୍ୟକୁ ରାଜସିକ ଲୋକମାନେ ଖାଆନ୍ତି ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ତାଙ୍କ ଭିତରେ ରଜଗୁଣର ବୃଦ୍ଧି ହୁଏ। ଏବଂ ଯେତେବେଳେ ସତ୍ୱଗୁଣର ବୃଦ୍ଧି ହୁଏ, ସତ୍ୱଗୁଣର ବୃଦ୍ଧି ହେଲେ ସେ ବ୍ୟକ୍ତି କେମିତି ହୁଏ ଏବଂ ରଜଗୁଣର ବ୍ୟକ୍ତି କେମିତି ହେବ? ଯେଉଁ ଆୟୁ ସତ୍ୱ ବଳା ରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ୱିକ ପ୍ରିୟା। ଏଇ ଯେଉଁ ସାତ୍ୱିକ ଲୋକଙ୍କର ଯେଉଁ ପ୍ରିୟ ଖାଦ୍ୟ ରସଯୁକ୍ତ, ସ୍ନିଗ୍ଧ, ଶୀତଳଯୁକ୍ତ ହେଇଥିବ ଏବଂ କୋମଳ ହେଇଥିବ, ରସଯୁକ୍ତ ହେଇଥିବ, ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଥିବ ଏବଂ ଯାହାକୁ ଖାଇଲେ ବହୁ ସମୟ ପର୍ଯ୍ୟନ୍ତ ସ୍ଥିର ରହେ, ବଳବୀର୍ଯ୍ୟ ସ୍ଥିର ରହେ ଏବଂ ମନ ସ୍ଥିର ରୁହେ, ମନ ବିଚଳିତ ହୁଏ ନାହିଁ। ଏଇ ଯେଉଁ ସାତ୍ୱିକ ଖାଦ୍ୟ ଖାଇଲେ ସେ ଲୋକମାନଙ୍କ ସ୍ୱଭାବ କେମିତି ହେଇଥାଏ? ଶାସ୍ତ୍ର କହୁଛନ୍ତି ମୁକ୍ତ ସଙ୍ଗ ଅନହଂବାଦୀ ଧୃତୋତ୍ସାହ ସମନ୍ୱିତ। ସେ ମୁକ୍ତ ସଙ୍ଗ ଅନହଂବାଦୀ ଧୃତୋତ୍ସାହ ସମନ୍ୱିତ, ଅର୍ଥାତ୍ ସେ ମୁକ୍ତ, ସେ କୌଣସି ବନ୍ଧନ ଭିତରେ ନଥାନ୍ତି ବା ଏଭଳି କୌଣସି କାର୍ଯ୍ୟ ସାତ୍ୱିକ ଖାଦ୍ୟ ଖାଉଥିବା ଲୋକମାନଙ୍କ ଭିତରେ ଏଭଳି କୌଣସି ଆସେ ନାହିଁ କର୍ମ, ଯେଉଁ କର୍ମ ଦ୍ୱାରା ସେ ବନ୍ଧନରେ ପଡ଼ିବେ, ଜେଲ୍ ଯିବେ, ଜୋରିମାନା ଦେବେ, ତାହା ତାଙ୍କ ପାଇଁ ଦୁଃଖ ହେବ। ସେ ସବୁବେଳେ ମୁକ୍ତ ପୁରୁଷ, ଭଲ କାର୍ଯ୍ୟ କରନ୍ତି, ସ୍ୱାଧୀନ ଚେତା ଭାବରେ ନିଜର ସ୍ୱାଧୀନ ମତ ପୋଷଣ କରନ୍ତି ଏବଂ ଅନ୍ୟମାନଙ୍କର ଯାହା ହିତ ବା ମଙ୍ଗଳଦାୟକ ସେଇଭଳି କଥା କୁହନ୍ତି ଏବଂ ସେ ଯେଉଁ କାର୍ଯ୍ୟ କରନ୍ତି ବା ଯେଉଁ କଥା କୁହନ୍ତି ତାହା ଅନ୍ୟମାନଙ୍କର ମଙ୍ଗଳ ହେବା ସହିତ ତାଙ୍କ ନିଜର ମଙ୍ଗଳ ହୁଏ। ଏଇ ମୁକ୍ତ ସଙ୍ଗ ଅସଙ୍ଗ ସେ ହେଉଛନ୍ତି ମାନେ ଆସକ୍ତି ଶୂନ୍ୟ, ତାଙ୍କର କୌଣସିଠାରେ ଆସକ୍ତି ନାହିଁ। ସାତ୍ୱିକ ଲୋକମାନଙ୍କର ଆସକ୍ତି ନଥାଏ, ଅର୍ଥାତ୍ ଯେତିକି ଆବଶ୍ୟକ ଜୀବନଚର୍ଯ୍ୟା ଭିତରେ ମୋର ଖାଦ୍ୟ, ବସ୍ତ୍ର, ଗୃହ ଆଦି ଯାହା ଆବଶ୍ୟକ ରହିଛି, ମୋର ଯାହା ଆବଶ୍ୟକ ମୁଁ ତାକୁ ଗ୍ରହଣ କରେ, ମୋ ପାଇଁ ଯାହା ଆବଶ୍ୟକରୁ ଅଧିକ ମୁଁ ତାକୁ ତ୍ୟାଗ କରିଦିଏ। ଅର୍ଥାତ୍ ମୋର କୌଣସି ଆସକ୍ତି ନାହିଁ। ମୋତେ ଖାଦ୍ୟ ଦିଆଯାଉଛି ଖାଇବା ପାଇଁ, ମୋତେ ଖାଦ୍ୟ ମାଗଣା ମିଳୁଛି, ବହୁତ ସ୍ୱାଦିଷ୍ଟ ହେଇଛି, ଭୋଜି ହେଉଛି, ମୋତେ ମାଗଣା ମିଳୁଛି ବୋଲି ଯେ ମୁଁ ବହୁତ ଗୁଡ଼ାଏ ଖାଇବି, ତାହା ଶରୀର ଅସୁଖକର ହେବ, ଶରୀର ପାଇଁ ବିପର୍ଯ୍ୟୟ ହେବ, ଶରୀର ରୋଗଗ୍ରସ୍ତ ହେବ, ବାନ୍ତି ହେବ, ଝାଡ଼ା ହେବ, ଶରୀର ରୁଗ୍ଣ ହେଇଯିବ। ତେଣୁ ସେଇଟା ରାଜସିକ ଲୋକ ଲକ୍ଷଣ ନୁହେଁ। ତାଙ୍କୁ ଖାଲି ସେଇ କଥା ନୁହେଁ, ତାଙ୍କୁ ଧନ ଦିଅ, ଦୌଲତ ଦିଅ, ଯାହା ବି ତାଙ୍କୁ ଦିଅ, ସେ କେବଳ ଯାହା ଆବଶ୍ୟକ ହିଁ ସେତିକି ଗ୍ରହଣ କରନ୍ତି। କାରଣ ସିଏ ହେଉଛନ୍ତି ଆସକ୍ତି ଶୂନ୍ୟ ମନୁଷ୍ୟ। କିଏ ନା ଯେଉଁମାନେ ହେଉଛନ୍ତି ସାତ୍ୱିକ ଲୋକ। ଆୟୁ ସତ୍ୱ ବଳାରୋଗ୍ୟା, ଇଏ ହେଉଛି ଆହାର ସାତ୍ୱିକ ଲୋକମାନଙ୍କର। ଏବଂ ତାଙ୍କ ସିଏ ହେଉଛନ୍ତି କିଭଳି ଭାବରେ ମୁକ୍ତ ସଙ୍ଗ ଅନହଂବାଦୀ। ଅନହଂ ତାମାନେ ତାଙ୍କ ଭିତରେ କୌଣସି ପ୍ରକାର ଅହଙ୍କାର ନାହିଁ। ଅହଙ୍କାର ଅର୍ଥ ହେଉଛି ଯେ ଅହଂ ମହାତ୍ମା, ଅହଂ ବଳବାନ, ମତୁଲ୍ୟ କସ୍ତି ଭୂତଳେ। ମୁଁ ହେଉଛି ଜଣେ ବଳବାନ ଲୋକ, ମୁଁ ହେଉଛି ସବୁଠାରୁ ଧନୀ ଲୋକ, ମୁଁ ସବୁଠାରୁ ମାନୀ ଲୋକ, ମୁଁ ସବୁଠାରୁ ଜ୍ଞାନୀ ଲୋକ, ମୋ ଠାରୁ ଶ୍ରେଷ୍ଠ ମନୁଷ୍ୟ ଆଉ ଦୁନିଆରେ କେହି ନାହାନ୍ତି। ଏକଥା ଭାବୁ ଭାବୁ ଅହମିକା ବଶତଃ ସେ ସମସ୍ତଙ୍କୁ ଛୋଟ ଦୃଷ୍ଟିରେ ଦେଖିଥାନ୍ତି, କାହାରି ପ୍ରତି ତାଙ୍କର ସମ୍ମାନ ବୋଧ ରହେ ନାହିଁ। ଆପଣ ଦେଖିବେ ଏଭଳି ଲୋକ ସଂସାରରେ ଆଜିକାଲି ବହୁତ ଅଛନ୍ତି ଯେ ନିଜ ପିତାମାତାଙ୍କୁ ସମ୍ମାନ ଦିଅନ୍ତିନି, ସାହି ପଡ଼ିଶାରେ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତିନି, କାରଣ ତାଙ୍କ ପାଠ ପଢ଼ିବାର ଅହଙ୍କାର ଥାଏ, ମୁଁ ବହୁତ ପାଠ ପଢ଼ିଛି। ଆଉ କାହାର ଧନ ଅଛି, ସେ କହୁଛି ମୋର ବହୁତ ଧନ ଅଛି, ଧନ ଅହମିକାରେ ଭାବେ ଯେ ଅନ୍ୟମାନଙ୍କର ଏତେ ଧନ ନାହିଁ, ତେଣୁ ସେ ତାଙ୍କୁ ଖାତିର କରେ ନା ବା ତାଙ୍କୁ ସମ୍ମାନ ଦିଏ ନା। କାହାର ଧନରେ ମଦମତ୍ତ କି ଜନରେ, ଅର୍ଥାତ୍ ମୋ ହାତରେ ବହୁତ ଲୋକ ସଂଖ୍ୟା ଅଛନ୍ତି, ମୁଁ ହେଉଛି ଜଣେ ଲିଡର, ମୋ ହାତରେ ବହୁତ ଲୋକ ଅଛନ୍ତି, ମୁଁ ଚାହିଁଲେ ବହୁ ଲୋକ ଆଣିକି ଅନ୍ୟମାନଙ୍କୁ ପରାଭୂତ କରିବି ବା ଅନ୍ୟଙ୍କ ସମ୍ପଦ ନେଇପାରିବି, ତାଙ୍କୁ ଦଣ୍ଡିତ କରିପାରିବି। ତାର ଏଇଭଳି ଅହମିକା ସହିତ ତାଙ୍କର ଗର୍ବ ମଧ୍ୟ ଥାଏ ମନ ଭିତରେ। ତେଣୁ ସେଠି ସେ କହୁଛନ୍ତି ଯେ ମୁକ୍ତ ସଙ୍ଗ ଅନହଂବାଦୀ, ଆସକ୍ତି ଶୂନ୍ୟ ହେଇଥାନ୍ତି ଏବଂ ଅନହଂବାଦୀ ଅର୍ଥ ତାଙ୍କ ଭିତରେ କୌଣସି ପ୍ରକାର ଅହଙ୍କାର ନଥାଏ। ତାଙ୍କୁ ବହୁ ଧନ ଥାଇପାରେ, ତାଙ୍କୁ ବହୁ ପ୍ରକାର ବିଦ୍ୟା ବି ଥାଇପାରେ ତାଙ୍କ ପାଖରେ, କିନ୍ତୁ ସେ ହେଉଛନ୍ତି ଜଣେ ଶାନ୍ତ ଶିଷ୍ଟ ବ୍ୟକ୍ତିତ୍ୱ। ସେ ଧନକୁ ନେଇ ବା ବିଦ୍ୟାକୁ ନେଇକରି କୌଣସି ପ୍ରକାର ବା ମଣିଷ ବଳକୁ ନେଇ, ଲୋକବଳକୁ ନେଇ ଏଭଳି ଭାବରେ କୌଣସି କଥାକୁ ନେଇ ତାଙ୍କ ଭିତରେ ଅହଙ୍କାର ନଥାଏ ବା ଅଭିମାନ ନଥାଏ, ଯାହା ଅନ୍ୟମାନଙ୍କ ପାଇଁ ଦୁଃଖଦାୟକ ବା କଷ୍ଟଦାୟକ ହୁଏ, ଏଭଳି ଚିନ୍ତାଧାରା ତାଙ୍କ ଭିତରେ ଆସେ ନା। ମୁକ୍ତ ସଙ୍ଗ ଅନହଂବାଦୀ ଧୃତି ମାନେ ହେଉଛି ଆପଣଙ୍କ ଧୈର୍ଯ୍ୟ କଥା ଏଠି କୁହାଯାଉଛି, ମାନେ ଅତ୍ୟନ୍ତ ଯେଉଁମାନେ ସାତ୍ୱିକ ଆହାର ଗ୍ରହଣ କରିବେ ଅତ୍ୟନ୍ତ ଧୈର୍ଯ୍ୟଶୀଳ ବ୍ୟକ୍ତି ସେମାନେ। ତାଙ୍କର ଏତିକି ଧୈର୍ଯ୍ୟ ଅଛି ଯେ ପ୍ରତ୍ୟେକ ବିପଦ ଆସୁ, ଯେତେ ବଡ଼ ଦୁର୍ବିପାକ ଆସୁ ସେ ତାକୁ ଅନାୟାସରେ ପାର କରିଯିବେ, କାରଣ ତାଙ୍କ ଭିତରେ ଧୈର୍ଯ୍ୟ ଅଛି, ଅପେକ୍ଷା କରିବେ, ଧୀରସ୍ଥିତ ଭାବରେ ସେମାନେ ଚିନ୍ତା କରିବେ, ଯଦି ଗୋଟେ କୌଣସି ଅସୁବିଧା ଆସିଛି ବା ବିପଦ ଆସିଛି, ଆକୁ ଆମେ କେମିତି ପାର ହେବା, ସେ ତାକୁ ନିର୍ଣ୍ଣୟ କରି ଧୀରେ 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 ତାଙ୍କର ବୁଦ୍ଧି ବଳରେ ସେମାନେ ଅତିକ୍ରମ କରିବେ, କାରଣ ସେମାନେ ବିଚଳିତ ନୁହନ୍ତି। ଆଉ ଦୁଃଖ ବେଳେ ଯେଉଁମାନେ ବା ଯେତେବେଳେ ବିପଦ ଆସିଛି ଯେଉଁମାନେ ବିଚଳିତ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ପତନ ହେଇଯିବ। ତେଣୁ ସେଥିପାଇଁ ସାତ୍ତ୍ୱିକ ଲୋକମାନେ ହେଉଛନ୍ତି ମୁକ୍ତ ସଙ୍ଗ ଅନଂବାଦୀ ଧୃତୋତ୍ସାହ। ସେମାନେ ଉତ୍ସାହିତ, ସେମାନେ ନିରୁତ୍ସାହିତ ନୁହନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହିତ। ଯେକୌଣସି କାର୍ଯ୍ୟ ତାଙ୍କ ପାଖକୁ ଆସିଲେ ବି ସେ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ, ମନ ଭିତରେ ଉଦ୍ଦୀପନା ଥାଏ ଯେ ଏ କାର୍ଯ୍ୟ ମୁଁ କରିବି, ଏ କାର୍ଯ୍ୟ କେବେ ହେଲେ କଷ୍ଟ ନୁହେଁ। କାରଣ ମନୁଷ୍ୟଙ୍କ ପାଖରେ ଏ ମନୁଷ୍ୟ ଯଦି ଆକାଶରେ ଉଡ଼ିପାରନ୍ତି, ମନୁଷ୍ୟ ଯଦି ସମୁଦ୍ର ଭିତରେ ଦେଶ ବିଦେଶ ପର୍ଯ୍ୟନ୍ତ ଯାତ୍ରା କରିପାରନ୍ତି, ଜଳରେ ଆକାଶରେ ଉଡ଼ି ପାରୁଛନ୍ତି, ବିଭିନ୍ନ କଥା କରିପାରୁଛନ୍ତି, ତାହେଲେ ମୁଁ କାହିଁକି ନିରୁତ୍ସାହିତ ହେବି? ତେଣୁ ପ୍ରତ୍ୟେକ କାର୍ଯ୍ୟରେ ସେ ଉତ୍ସାହ ପ୍ରଦାନ କରନ୍ତି, ସେ କେବେ ହେଲେ ପଶ୍ଚାତପଦ ହୁଅନ୍ତି ନାହିଁ ଏବଂ ଧୀର ସୁସ୍ଥ ଭାବରେ ବୁଦ୍ଧି ବିବେକ ବିଚାର ତାଡ଼ନାରେ ଅନେକ ମାଙ୍ଗଳିକ କାର୍ଯ୍ୟ ସେ ତାଙ୍କ ଜୀବନରେ କରୁଥାନ୍ତି। ତେଣୁ ମୁକ୍ତ ସଙ୍ଗ ଅନଂବାଦୀ ଧୃତୋତ୍ସାହ। ଏବଂ ସେମାନେ ହେଉଛନ୍ତି ସମନ୍ୱିତ। ସମନ୍ୱିତ ଅର୍ଥ ତାଙ୍କ ଭିତରେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସମଦର୍ଶିନା, ଯାହାକୁ କୁହାଯାଏ ଯେ ତାଙ୍କର ଜାତିରେ, ଧର୍ମରେ, ବର୍ଣ୍ଣରେ ସମଭାବ। ସେ କୌଣସି ପକ୍ଷପାତୀ ନୁହନ୍ତି, ସେ ସବୁବେଳେ ସମସ୍ତଙ୍କୁ ନିଜ ଦୃଷ୍ଟିରେ ଦେଖନ୍ତି ଏବଂ ସମସ୍ତଙ୍କୁ ଆପଣାର ବୋଲି ମନେ କରନ୍ତି। ସଂସାର ଭିତରେ ଏଠି ଧନୀଟିଏ ହେଉ ବା ଦରିଦ୍ରଟିଏ ହେଉ ବା ଦୁଃଖୀଟିଏ ହେଉ ବା ସେଠି ବ୍ରାହ୍ମଣଟିଏ ହେଉ ବା ଚଣ୍ଡାଳଟିଏ ହେଉ, ଯେକୌଣସି ବର୍ଗର ଲୋକଟିଏ ପଛେ ହେଇଥାଉ, ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କୁ ଆପଣାର କରନ୍ତି ଏବଂ ନିଜ ପରିବାର ବୋଲି ଭାବନ୍ତି ଏବଂ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି ଏବଂ ସମସ୍ତଙ୍କ ସୁଖରେ ସେ ସୁଖୀ ହୁଅନ୍ତି। ଅର୍ଥାତ୍ ସେ ସମସ୍ତଙ୍କ ସହିତ ସମଭାବପୂର୍ଣ୍ଣ ହେଇଥାନ୍ତି। ମୁକ୍ତ ସଙ୍ଗ ଅନୁବାଦ ଧୃତୋତ୍ସାହ ସମନ୍ୱିତ ସିଦ୍ଧା ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ସିଦ୍ଧା ସିଦ୍ଧ ଅର୍ଥାତ୍ ସିଦ୍ଧିରେ ଅସିଦ୍ଧିରେ, ଅର୍ଥାତ୍ ମୁଁ କୌଣସି କାର୍ଯ୍ୟ କଲେ ଯେଉଁମାନେ ସାତ୍ତ୍ୱିକ ଅଂଶର ଲୋକମାନେ ବା ଯେଉଁମାନଙ୍କ ଠାରେ ସତ୍ୱଗୁଣର ବୃଦ୍ଧି ହେଇଥାଏ ବା ସତ୍ୱ ଗୁଣଯୁକ୍ତ ଯେଉଁ ମନୁଷ୍ୟମାନେ, ସେମାନେ ସିଦ୍ଧି ଅସିଦ୍ଧିରେ ନିର୍ବିକାର। ଅର୍ଥାତ୍ ମୋତେ କିଛି ସିଦ୍ଧି ଅର୍ଥ ମୁଁ ଏଠୁ କ'ଣ ପାଇବି ବା ଇଏ କାର୍ଯ୍ୟ ମୁଁ କଲେ ମୋତେ କ'ଣ ମିଳିବନି, ମୁଁ କ'ଣ କ୍ଷତିରେ ପଡ଼ିବି, ଏକଥା ସେ ଚିନ୍ତା କରନ୍ତି ନାହିଁ। କର୍ତ୍ତବ୍ୟ କର୍ମ ଦୃଷ୍ଟିରୁ ତାଙ୍କ ନିଜ ପାଇଁ ସେ ଯାହା କରିବା କଥା କରନ୍ତି, ଯାହା ମଙ୍ଗଳଦାୟକ, ଏବଂ ତାଙ୍କର ପଡ଼ିଶା ବା ଦେଶ ପାଇଁ ହେଉ ବା ବିଶ୍ୱ ପାଇଁ ହେଉ, ସେ ଯାହା କଲ୍ୟାଣକାରୀ ମନେ କରନ୍ତି, ଯାହା ଭଲ କଥା ମନେ କରନ୍ତି, ସେ ସେଇ କଥା ଗୁଡ଼ିକ କରୁଥାନ୍ତି କାର୍ଯ୍ୟବଶତଃ। ସେଥିରେ ତାଙ୍କର ନିଜର କେତେ ଲାଭ ହେବ ବା ନିଜର କେତେ କ୍ଷତି ହେବ, ମୁଁ ଏ କାର୍ଯ୍ୟ କଲେ ମୋତେ ପ୍ରଶଂସା ମିଳିବ କି, ମୁଁ ଏ କାର୍ଯ୍ୟ କଲେ ମୋତେ ପଦପଦବୀ କିଛି ମିଳିବ କି, ବା ମୁଁ ଏ କାର୍ଯ୍ୟ କଲେ ବହୁତ ଲୋକ ମୋ ସପକ୍ଷରେ ଆସିବେ କି, ବା ଏ କାର୍ଯ୍ୟ କଲା ପରେ ମୋତେ କିଛି ପ୍ରାଇଜ୍ ବା ଧନ ସମ୍ପତ୍ତି କିଛି ମୋତେ ମିଳିବ କି, ବା ଉପଢୌକନ କିଛି ମିଳିବ, ଏଭଳି ଭାବରେ କୌଣସି କାର୍ଯ୍ୟରେ ସିଦ୍ଧି ବା ଅସିଦ୍ଧିରେ ସେମାନେ ତାଙ୍କର ମନ ନଥାଏ। ସେ କେବଳ କର୍ମ ହିଁ କରନ୍ତି, ଯାହା ଆବଶ୍ୟକ ରହିଛି ସଂସାର ପାଇଁ ସେ ସେଇ କର୍ମଟି କେବଳ କରୁଥାନ୍ତି। ଏବଂ ସେ କର୍ମ କଲେ କିଛି ମିଳିବ ବା ମିଳିବନି ଯଦି ସେମାନେ ଚିନ୍ତା କରିବେ, ତାହେଲେ ସେ କର୍ମ କରିବା ପାଇଁ ଆଗ୍ରହ ରହିବ ନାହିଁ। କାରଣ ପ୍ରଥମରୁ ଯଦି ଜଣେ ମନୁଷ୍ୟ କର୍ମ କଲାବେଳେ ସ୍ୱାର୍ଥପର ଭିତରେ ଭାବିବ ଯେ ମୁଁ ଏ କର୍ମଟି କରିବି, ମୋତେ ଏଠି କ'ଣ ମିଳିବ। ଧରନ୍ତୁ ଆମେ ଦେଖୁଛେ ଆମର ଗାଁ ପାଖକୁ ନଈବନ୍ଧ ଭାଙ୍ଗି ଯାଉଛି, ବନ୍ୟାର ପାଣି ମାଡ଼ି ଆସିବାର ସମ୍ଭାବନା ଅଛି, ପାଣି ଉଛୁଳୁଛି। ତେଣୁ ସେଠି କର୍ତ୍ତବ୍ୟ ହେଉଛି ପ୍ରଥମେ ଯେ ଆମେ ଆଗ ସମସ୍ତ ଲୋକମାନଙ୍କୁ ଏକତ୍ରିତ କରିବା, ନିଜେ ଯିବା, ସେଠି ବନ୍ଧରେ ମାଟି ପକାଇବା, ବାଲି ପକାଇବା, ବାଉଁଶରେ ବା କାଠରେ ବାଡ଼ ବାନ୍ଧିବା, ଯେମିତି ସେ ବନ୍ଧଟି ସୁରକ୍ଷିତ ରହିବ, ଗ୍ରାମବାସୀ ରକ୍ଷା ପାରିବେ। ସେଠି ଯଦି ମୁଁ ପ୍ରଥମରୁ ଭାବିବି ଯେ ମୁଁ ଏ କାମ କଲେ ମୋତେ ସରକାରଙ୍କର କେତେ ପଇସା ମିଳିବ କି, ମୋତେ ଅନ୍ୟମାନେ କେତେ ପ୍ରଶଂସା କରିବେ କି, ବା ମୁଁ ଏ କାର୍ଯ୍ୟ କଲେ ମୋର ସେଥିରେ କ'ଣ ଲାଭ ହେବ କି କ୍ଷତି ହେବ, ଯଦି ମୁଁ ଚିନ୍ତା କରିବି, ତାହେଲେ ସେଥିରେ ନିଜର ତ ଯାହା କ୍ଷତି ହେବ ହେବ ଏବଂ ସେ ଏରିଆର ସମସ୍ତଙ୍କର କ୍ଷତି ହେବ ଏବଂ ଏଥିରେ କାହାର କିଛି ମଙ୍ଗଳ ହେବ ନାହିଁ। ତେଣୁ ଜଣେ ଭଲ ମନୁଷ୍ୟ ବା ସାତ୍ତ୍ୱିକ ଲୋକଟିଏ ସବୁବେଳେ ଚିନ୍ତା କରୁଥାଏ, ତା ସମ୍ମୁଖରେ ଯେତେବେଳେ କୌଣସି କାର୍ଯ୍ୟ ଆସେ କର୍ତ୍ତବ୍ୟ ଦୃଷ୍ଟିରୁ କରିବା ପାଇଁ ଏବଂ ଯାହା ଅନ୍ୟମାନଙ୍କ ପାଇଁ ମଙ୍ଗଳଦାୟକ, ସେ ହିଁ କେବଳ ସେଇ କର୍ମ କରୁଥାଏ। ଅନ୍ୟମାନେ କେମିତି ସୁଖରେ ଖାଇବେ, ଭଲରେ ବଞ୍ଚିବେ, ଭଲରେ ବଢ଼ିବେ, ଏବଂ କିଏ ଆଜି ରୋଗରେ ପଡ଼ିଛି, କିଏ ଶୋକରେ ପଡ଼ିଛି, କାଲି କିଏ ଦୁଃଖରେ ପଡ଼ିଛି, ଏବଂ କାହାକୁ କେଉଁଭଳି ଭାବରେ ସାହାଯ୍ୟ ସହାନୁଭୂତି ଦେଖେଇ ହେବ, ସିଏ ସେଥିରେ ତା ଦେହରେ କେତେ ଲାଭ ବା କେତେ କ୍ଷତି, ଏକଥା ସେ ଚିନ୍ତା କରନ୍ତି ନାହିଁ। ସେଥିପାଇଁ କୁହାଯାଇଛି ଯେଉଁମାନେ ସାତ୍ତ୍ୱିକ ଲୋକ ମୁକ୍ତ ସଂଘ ଅନହବାଦୀ ଧୃତୋତ୍ସାହ ସମନ୍ୱିତ ସିଦ୍ଧା ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ସେମାନେ ହେଉଛନ୍ତି ସାତ୍ୱିକ କର୍ତ୍ତା। ତାଙ୍କ ଭିତରେ କୌଣସି ପ୍ରକାରର ସିଦ୍ଧି ଅସିଦ୍ଧି ବା ପ୍ରାପ୍ତ ବା ପ୍ରାପ୍ତି ଅପ୍ରାପ୍ତିରେ କୌଣସି ପ୍ରକାର ତାଙ୍କ ଭିତରେ ଅନୁଶୋଚନା ନାହିଁ ବା ଚିନ୍ତା ନାହିଁ। ସେ ସବୁବେଳେ ସ୍ଥିର ଭାବରେ ଥାଆନ୍ତି। ସେ ହେଉଛନ୍ତି ମଙ୍ଗଳଦାୟକ। ତାଙ୍କ ମନ ସ୍ଥିର ଥାଏ, ତାଙ୍କ ବୁଦ୍ଧି ସ୍ଥିର ଥାଏ ଏବଂ ସେ କୌଣସି ପ୍ରକାର ବିଚଳିତ ହୁଅନ୍ତି ନାହିଁ ବା ସିଏ କାହାରି କଥା ଶୁଣି ପଶ୍ଚାତପଦ ହୁଅନ୍ତି ନାହିଁ ବା କାହା କଥାରେ ଉତ୍ସାହିତ ହୋଇକି ଆଗକୁ ଯାଆନ୍ତି ନାହିଁ। ସିଏ ସବୁବେଳେ ନିଜର ବୁଦ୍ଧି ଏବଂ ବିବେକର ତାଡ଼ନାରେ ନିଜକୁ ପରିଚାଳିତ କରନ୍ତି। ଏ ହେଉଛି ସାତ୍ୱିକ ଗୁଣର ଲକ୍ଷଣ ବା ସାତ୍ୱିକ ସତ୍ୱ ଗୁଣର ଲକ୍ଷଣ ବା ଯେଉଁମାନେ ସତ୍ୟ ଧର୍ମକୁ ଆଚରଣ କରନ୍ତି ତାଙ୍କର ଏ ହେଉଛି ଲକ୍ଷଣ। ତେଣୁ ଆମେମାନେ ଏ କଥା ତ ଖାଲି ଆଲୋଚନା କଲେ ହେବନି। ତେଣୁ ଆମେମାନେ ଏଠି ବୁଝିଯିବା ଦରକାର ଅଛି ଯେ ଯଦି ଆମେ ପ୍ରକୃତ ଖାଦ୍ୟ ଟିକେ ଆମେ ଖାଇବା, ପ୍ରଥମରୁ ସାତ୍ୱିକ ଖାଦ୍ୟ ଖାଇବା ଏବଂ ସେ ଖାଦ୍ୟ ଦ୍ୱାରା ଯେଉଁ ମନ ଆସିବ ଆମର ବା ଅନ୍ନମୟ ମନ, ଯେଉଁ ଅନ୍ନ ଦ୍ୱାରା ଯେଉଁ ମନ ଆସିବ, ଯାହାର ଅନ୍ନ ଯେମିତି ତାର ମନ ସେମିତି, ସେ ମନଟି ମଧ୍ୟ ଆମର ଅନ୍ୟମାନଙ୍କର କ୍ଷତି କରିବା ପାଇଁ କେବେ କୂଟ ଚିନ୍ତା କରିବ ନାହିଁ, ପରସ୍ପର ଅପହରଣ କରିବା ପାଇଁ ଚିନ୍ତା କରିବ ନାହିଁ, ମନରେ ଇନ୍ଦ୍ରିୟମାନଙ୍କୁ କୁକାର୍ଯ୍ୟରେ ଲଗେଇବା ପାଇଁ, କାମ କ୍ରୋଧ ଲୋଭ ମୋହରେ ଲଗେଇବା ପାଇଁ ସେ ଚିନ୍ତା କରିବ ନାହିଁ। ମନ ସବୁବେଳେ ସ୍ଥିର ରହିବ, ଭଲ ବିଚାର କରିବ, ବୁଦ୍ଧି ମାର୍ଜିତ ହେଇଯିବ, ବୁଦ୍ଧି ଭଲ ବିଚାର କରିବ ଏବଂ ସେ ଅହଂ ଶୂନ୍ୟ ହେବ ଏବଂ ସେ ଭଲ ଚିନ୍ତା କରିବ। ଏବଂ ଯାହାକୁ ଆମେ କହିଛେ ଯେ ଲୋକା ସମସ୍ତା ସୁଖିନ ଭବନ୍ତୁ, ଇଏ ଚିନ୍ତାଧାରା ହିଁ ତା ଭିତରେ ଆସିବ, ସମସ୍ତଙ୍କର ମଙ୍ଗଳଦାୟକ କାମନା ଆସିବ। ତେଣୁ ଆମେମାନେ ଯଦି ଏ କଥାଟିକୁ ସତ୍ସଙ୍ଗରେ ଶୁଣିଲା ପରେ ଆମେ ଯଦି ନିଜକୁ ସେଇ ପଥରେ ପରିଚାଳିତ କରିବା ପାଇଁ ଇଚ୍ଛା କରୁଛେ, ତାହେଲେ ଆମେ ଯଦି ସତ୍ୱଗୁଣଯୁକ୍ତ ଖାଦ୍ୟକୁ ଗ୍ରହଣ କରିବାକୁ ଆରମ୍ଭ କରିବା ଏବଂ ଯାହା ରଜଗୁଣ ତମଗୁଣ ଖାଦ୍ୟ ତାକୁ ଯଦି ଧୀରେ ଧୀରେ ଆମେ ତ୍ୟାଗ କରିବା, ତାହେଲେ ଆମେ ଯେଉଁ ସତ୍ସଙ୍ଗ କରୁଛେ ବା ଭଲ କଥା କିଛି ଶୁଣୁଛେ, ସେ ଘରେ ରହିକିରି ହଉ ବା ଆମେ ସାଙ୍ଗସାଥି ମେଳରେ ବସିଲା ବେଳେ ହଉ ଶୁଣିକିରି ହଉ ବା ସେ ଟିଭିରୁ ଦେଖିକିରି ହଉ ବା ରେଡ଼ିଓରୁ ଶୁଣିକିରି ହଉ ବା କୌଣସି ପ୍ରକାର ଯାହା କିଛି ଆମେ ଅନୁଭବ କରୁଛେ, ତାହା ଯେଉଁ ବିପରୀତ ଧର୍ମୀ ହେଇ ଆମକୁ ସବୁବେଳେ ଦୁଃଖ ଦେଉଛି ତାହା ଆଉ ଦେବ ନାହିଁ। ଏବଂ ଆମେ ଯେଉଁ ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଯାଉଛେ, କେଉଁଠି ଯଜ୍ଞ କରୁଛେ, କେଉଁଠି ଦାନ କରୁଛେ, କେଉଁଠି ହୋମ କରୁଛେ ଏବଂ କେଉଁଠି ଲୋକ ଉପକାର ପାଇଁ ସମାଜ ମଙ୍ଗଳ କାର୍ଯ୍ୟ ଆମେ କରୁଛେ, ଇଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଆମର ସଫଳ ହେବ ସେତେବେଳେ ବା ଆମ ଭିତରେ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ ଭଲ କାର୍ଯ୍ୟ କରିବାର ସେତେବେଳେ ଆସିବ ଯେତେବେଳେ ଆମେ ସତ୍ୱଗୁଣଯୁକ୍ତ ଖାଇବା ପାଇଁ ଅଭ୍ୟସ୍ତ ହେବା। ଏବେ ଆସନ୍ତୁ ଦେଖିବା, ଆମେ ଯଦି ରଜଗୁଣଯୁକ୍ତ ଖାଦ୍ୟ ଖାଉଛେ ତାହେଲେ ତାର ପ୍ରଭାବ କିଭଳି ଭାବରେ ଆମ ଉପରେ ପଡ଼ୁଛି। ସେ ରଜଗୁଣଯୁକ୍ତ ଖାଦ୍ୟ ଖାଇଲେ କ'ଣ ହେବ ଏବଂ ରଜଗୁଣ ଖାଦ୍ୟ କିଏ କୁହାଯାଇଥିଲା ଗତ ଥର ଟିକେ ଖାଲି ଅଳ୍ପ ଆରମ୍ଭ କରାଯାଇଥିଲା। କଟୁଅମ୍ଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଯାହା ଦୁଃଖର କାରଣ, ଯାହା ଶୋକର କାରଣ। ରାଜସିକ ଖାଦ୍ୟ ଖାଇଲେ ତାହା ପାଟିକୁ କଷ୍ଟ ହୁଏ, ପେଟ ଭିତରକୁ ଗଲେ ପେଟରେ ରୋଗ ହୁଏ, ଅମ୍ଳ ହୁଏ, ଢକାର ଆସେ, ହଜମ ହୁଏ ନା, ବଦ ହଜମ ହୁଏ, ଅଜୀର୍ଣ୍ଣ ହୁଏ, ଅତିସାର ହୁଏ, ଝାଡ଼ା ହୁଏ। ଏ ବିଭିନ୍ନ ପ୍ରକାର ଶାରୀରିକ ବିକାର ସହିତ ମାନସିକ ବିକାର ମଧ୍ୟ ସେଥିରେ ସୃଷ୍ଟି ହୁଏ। ତାହା ହେଉଛି ଅତ୍ୟନ୍ତ କଟୁ, ଅତ୍ୟନ୍ତ ଅମ୍ଳଯୁକ୍ତ, ଖାରଯୁକ୍ତ, ଅତ୍ୟନ୍ତ ଅମ୍ଳଯୁକ୍ତ, ଲବଣଯୁକ୍ତ, ଅତି ଉଷ୍ଣ, ଅତି ଉତ୍କଟ, ଅତି ବିଦାହ, ଅତି ରାଗ, ଇଏ ସବୁଗୁଡ଼ିକ ହେଉଛି ତେଲ ମସଲା, ଇଏ ସମସ୍ତ ହେଉଛି ରାଜସିକ ଖାଦ୍ୟ। ଯେଉଁ ରାଜସିକ ଖାଦ୍ୟ ଖାଇଲେ ସେ ମନୁଷ୍ୟଟି କିଭଳି ଭାବରେ ତାର ଚରିତ୍ର ହୁଏ। ଏଠି ଶାସ୍ତ୍ରକାରମାନେ କହୁଛନ୍ତି ଯେ ସେ ଚରିତ୍ର କିଭଳି ହୁଏ। ଭଗବାନ କୃଷ୍ଣ ଭଗବତ ଗୀତାରେ ବିଶେଷ ଭାବରେ ସେ ଚରିତ୍ର କଥା କହିଛନ୍ତି ଯେ ଜଣେ ରାଜସିକ ଲୋକର ଚରିତ୍ର କିଭଳି ହୋଇଥାଏ ନା, ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସଂ ପରିକୀର୍ତ୍ତିତଃ। ଯିଏ ରାଜସିକ ଲୋକ ସେ ହେଉଛି ହର୍ଷ ଶୋକ। ଆଜି ଯଦି ଗୁଡ଼ାଏ କ'ଣ ମିଳିଗଲାଣି ଜୀବନରେ, ପାଇଗଲାଣି ଟିକେ, ତାକୁ ନେଇକି ଖୁବ୍ ଧୁମଧାମରେ ନାଚ କରି ଆନନ୍ଦ ହେଇ ବାଜା ବଜେଇ ପିଇ ପାଇ ଖାଇ ପିଇ ଧୁମଧାମ କରିକି ମାତିଯିବ। ପୁଣି ଯେତେବେଳେ କାଲି ନଥିବ ସେତେବେଳେ ମୁଣ୍ଡରେ ହାତ ବାଡ଼େଇ ଛାତିରେ ହାତ କାନ୍ଦି ବୋବେଇ ଗଡ଼ି ନାନାଦି ପ୍ରକାର କୁଚିନ୍ତା କୁଭାବନା କରି କାହାକୁ ଶୋଧି, କାହାକୁ ମାରି, କାହାକୁ ଗାଳି ଦେଇ, ଏସବୁ କଥା କାହିଁକି ତା ଭିତରେ ହେଉଛି ନା, ସିଏ ଯେମିତି ପ୍ରାପ୍ତିରେ ହେଉଛି ଖୁସି, ଅପ୍ରାପ୍ତିରେ ମଧ୍ୟ ସେ ଦୁଃଖିତ। ଆଉ ଏ ସଂସାରଟି ହେଉଛି ଯେଭଳି ଭାବରେ ପ୍ରାପ୍ତି ଅପ୍ରାପ୍ତିରେ, ଅର୍ଥାତ୍ ଏ ସଂସାରରେ ସବୁବେଳେ ପ୍ରାପ୍ତି ହୁଏ ନାହିଁ। ଗୋଟିଏ କଥା ପ୍ରାପ୍ତି ପରେ ପୁଣି ତା ଅପ୍ରାପ୍ତି ହୁଏ, ପୁଣି ଅପ୍ରାପ୍ତି ପରେ ପୁଣି ପ୍ରାପ୍ତି ହୁଏ। ଯେଭଳି ଦିନ ପରେ ରାତି ଆସୁଛି ଏବଂ ଜନ୍ମ ପରେ ଯେମିତି ମୃତ୍ୟୁ ଆସୁଛି, ମୃତ୍ୟୁ ପରେ ଜନ୍ମ ଆସୁଛି, ଇଏ କ୍ଷଣଭଙ୍ଗୁର ସଂସାରରେ କୌଣସି କଥା ଚିରସ୍ଥାୟୀ ନୁହେଁ। ତେଣୁ ଚିରସ୍ଥାୟୀ ଏ ସଂସାର ଭିତରେ କିଛି ହୋଇନଥିବାରୁ ଏ ସଂସାର ଭିତରେ ଆମେ ଯଦି ରାଜସିକ ଖାଦ୍ୟ ଖାଉଛେ, ତାହେଲେ ଆମ ମନ ଭିତରେ ସେଇଭଳି ଆସୁଛି, ହିଂସା ଆସୁଛି, ପ୍ରତିହିଂସା ଆସୁଛି, ଆମର ଅନ୍ୟମାନଙ୍କୁ ନଷ୍ଟ କରିବାର ଇଚ୍ଛା ଆସୁଛି, ଅନ୍ୟମାନଙ୍କୁ କ୍ଷତି ପହଞ୍ଚିବାର ଯେଉଁ ଚିନ୍ତାଧାରା ଆସୁଛି, ପରସ୍ୱ ଅପହରଣ କରିବାର ଚିନ୍ତା ଆସୁଛି, ଲୋଭ ଆସୁଛି, କାମ ଆସୁଛି, କ୍ରୋଧ ଆସୁଛି। ଆମ ଭିତରେ ନାନାଦି କଥା ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଆମେ ରାଗି କର୍ମ ଫଳ ପ୍ରେସୁଲୋଧ ହିଂସାତ୍ମକ ଅଶୁଚି, ରାଗି କର୍ମ ଫଳ ପ୍ରେସୁଲୋଧ ହିଂସାତ୍ମକ ଅଶୁଚି। ସେ ହେଉଛି ରାଗି, ତାର ଅର୍ଥ ତାର ସବୁଥିରେ ଅନୁରାଗ, ସବୁ ଜିନିଷ କେମିତି ପାଇବ ସିଏ, ସମସ୍ତ ଜିନିଷ ପ୍ରାପ୍ତି ମୋତେ ହଉ, ମୋତେ ଧନ ଦୌଲତ ପ୍ରାପ୍ତି ହଉ, ମୋତେ ଭଲ ବି ପ୍ରାପ୍ତି ହଉ, ମୋତେ ଖରାପ ବି ପ୍ରାପ୍ତି ହଉ, ମୁଁ ସବୁର ରାଜା ହେବି, ମୁଁ ସବୁ ଜିନିଷ ପ୍ରାପ୍ତ ହେବି ଏବଂ ମୁଁ କେମିତି ସବୁଠାରୁ ବଡ଼ ହେବି, ଶ୍ରେଷ୍ଠ ହେବି, ଏଇ ଚିନ୍ତାଧାରା। ଏବଂ ହିଂସାତ୍ମକ ଅଶୁଚି ଏବଂ ସବୁବେଳେ ଈର୍ଷାରେ ଜର୍ଜରିତ, ସିଏ କାହାକୁ ସହିପାରିବ ନାହିଁ। ମୋର ଯଦି ଅଛି ଠିକ୍ ଅଛି, ଯଦି ମୋର ନାହିଁ, ଯଦି ଆଉ କାହାର ଅଛି, କିଏ ଭଲ ପିନ୍ଧିଲେ ଭଲ ଖାଇଲେ, କାହାର ଯଦି ଅଧିକ ଜମି ବା କିଛି ଘର ହେଇଗଲା, ଭଲରେ ସେ ଚଳିଲେ, ସୁଖରେ ଚାଲିଲେ, ସେ ସବୁବେଳେ ଈର୍ଷାରେ ଜର୍ଜରିତ ହେବ, ସେ କାହାକୁ ଦେଖିପାରିବନି, କାହାର ଭଲ ଚିନ୍ତା କରିପାରିବ ନାହିଁ। ରାଗି କର୍ମ ଫଳ ପ୍ରେସୁଲବ୍ଧ ହିଂସାତ୍ମକ ଅଶୁଚି ହିଁ। ଏବଂ ସେ ଅଶୁଚି ପରାୟଣ। ଅଶୁଚି ଅର୍ଥ ହେଉଛି ବାହାର ଶୌଚ ଠିକ୍ ନଥାଏ, କାରଣ ଅଭକ୍ଷ୍ୟ ଭକ୍ଷଣ କରୁଥାଏ, ବେଶ୍ୟାବାଡ଼ି ଆଦି ଯେଉଁ ଖରାପ ସ୍ଥାନକୁ ଗମନ କରି ସେ ସଂସ୍ପର୍ଶରେ ଆସୁଥାଏ, ଯେଉଁଠି ନାହିଁ ସେଠି ଶୋଇବ, ଯେଉଁଠି ନାହିଁ ସେଠି ଖାଇବ, ମଦ୍ୟଭାଟି, ମଦ୍ୟାଳୟ, ବେଶ୍ୟାବାଡ଼ି ବିଭିନ୍ନ ଜାଗାରେ ସେ ଗମନ କରୁଥାଏ ଏବଂ ହିଂସାତ୍ମକ, ସବୁବେଳେ ହିଂସାରେ ଜର୍ଜରିତ, ଅଶୁଚିବନ୍ତ, ତାର ମନ ଶୁଚି ନାହିଁ କି ବାହାର ଶୁଚି ନାହିଁ। ମୂର୍ଜଳାଭ୍ୟାଂ ଶୁଚି ବାହ୍ୟଂ ମନ ଶୁଚି ତଥାନ୍ତରମ, ମନ ସତ୍ୟେନ ଶୁଦ୍ଧ୍ୟନ୍ତି, ମନ କେବଳ ସତ୍ୟ ଦ୍ୱାରା ହିଁ ଶୁଦ୍ଧ ହୁଏ। ଯେହେତୁ ରାଜସିକ ମନ ଲୋକର ହିଂସା, ଦ୍ୱେଷ, କ୍ଳେଶ, ଗର୍ବ, ଆତ୍ମବଡ଼ିମା ଇଏ ଅନେକ ଗୁଡ଼ାଏ କଥା ତା ଭିତରେ ସୃଷ୍ଟି ହେଉଥାଏ। ତେଣୁ ତା ଅନ୍ତଃକରଣ କେବେ ହେଲେ ଶୁଦ୍ଧାନ୍ତକରଣ ନୁହେଁ ବା ତା ଅନ୍ତଃକରଣ କେବେ ହେଲେ ଶୁଚି ହେଇକି ନଥାଏ। ତେଣୁ ସେଭଳି ଲୋକ ଯଦି ଆମ ସଂସାର ଭିତରେ ସେଇଭଳି ଖାଦ୍ୟ ଖାଇ ସେଭଳି ଲୋକ ଆଜିକାଲି ଆମେ ଅଧିକାଂଶ ଲୋକଙ୍କୁ ସେଇଆ ଦେଖୁଛେ ଆମେ, ଯେ ଆମେ ସମସ୍ତେ ଦୁଃଖୀ ହେଇଛେ। କାହିଁକି ଦୁଃଖୀ ହେଇଛେ ଆମେ? ପ୍ରକୃତ କ'ଣ ଆମେ ଦୁଃଖୀ? ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛି, ଆମ ସମସ୍ତଙ୍କ ମୁଣ୍ଡରେ ଆମକୁ କିଛି କିଛି ବୁଦ୍ଧି ବିଦ୍ୟା ଜ୍ଞାନ ଦେଇଛନ୍ତି। ଆମେ କିଛି ପାଠ ପଢ଼ିଛେ, କିଛି ବୁଦ୍ଧି ବିଦ୍ୟା ଅଛି, ହାତ ଅଛି, ଗୋଡ଼ ଅଛି, ଶରୀରରେ ବଳ ଅଛି, ଆମେ ଜାଗା ଖଣ୍ଡେ କରିଛେ, ଘର ଖଣ୍ଡେ ଛୋଟ ବଡ଼ିକି ଆମେ କରିକି ରହିଛେ, ଆମେ ଖାଉଛେ, ପ୍ରତିଦିନ ମିଳୁଛି ଖାଦ୍ୟ ଆମକୁ, ଭଲ ଖାଦ୍ୟ ଖାଉଛେ, ପିନ୍ଧିଛେ, ତା ସତ୍ତ୍ୱେ ମଧ୍ୟ ଆମେ କାହିଁକି ଦୁଃଖୀ ହେଇଛେ? ତା ସତ୍ତ୍ୱେ ଏଇଥିପାଇଁ ଦୁଃଖୀ ହେଇଛେ ଯେ ଆମ ଭିତରେ ତାମସିକ ରାଜସିକ ଭାବ ବେଳେବେଳେ ଏତେ ବୃଦ୍ଧି ପାଉଛି ସତ୍ୱଗୁଣ ବିନା, ଆମେ ପରର ଦେଖିକି ଦୁଃଖୀ ହେଉଛେ। ଯେ ମୁଁ ଯେଉଁ କୋଠା ଘରେ ରହିଛି, ମୋ ପାଖରେ ଯେଉଁ ପଡ଼ୋଶୀ ଅଛି, ମୋ ଠାରୁ ତାର ଆହୁରି ବଡ଼ କୋଠା, ମୁଁ ଯେଉଁ ଗାଡ଼ି କିଣିଛି ତାର ଆହୁରି ଦାମିକିଆ ଗାଡ଼ି, ବଡ଼ ଗାଡ଼ି, ମୁଁ ଯେଉଁ ସୁନାର ନେକଲେସଟା ପକେଇଛି ତାର ଆହୁରି ଆହୁରି ବଡ଼ ଓଜନିଆ ନେକଲେସଟା ଅଛି, ମୁଁ ଗୋଟାଏ ମୁଦି ଲଗେଇଲେ ସେ ଦୁଇଟା ମୁଦି ଲଗେଇଛି, ଗାଡ଼ିରେ ସେ ବଡ଼ ମୋ ଠାରୁ, ଏବଂ ଯାନବାହନରେ ସେ ବଡ଼ ହେବା ସଙ୍ଗେ ସଙ୍ଗେ ଗୃହ ମଧ୍ୟ ତାର ବଡ଼ ଦ୍ୱିତାଳ କୋଠା, ମୋର ଯେତିକି ଜମି ତାର ଅତି ଅଧିକା ଜମି ସେ କିଣୁଛି, ମୁଁ ଯେତିକି ପାଠ ପଢ଼ିନି ମୋ ଠାରୁ ସେ ଅଧିକା କାହିଁ ପାଠ ପଢ଼ିଲା, ବା ମୋ ପିଲାମାନେ ଯେତିକି ପଢ଼ିଲେ ତା ପିଲା କାହିଁ ଅଧିକା ନମ୍ବର ପାସ୍ କଲା। ଏମିତି ନାନାଦି କଥା ଯଦି ଆମେ ଦେଖିବା ସଂସାରରେ ଚିନ୍ତା କରୁଛେ, ଆମର ଅଭାବ କିଛି ନାହିଁ, ମୋର ଅଛି, କିନ୍ତୁ ମୁଁ ଅନ୍ୟ ଜଣଙ୍କୁ ଦେଖି ଈର୍ଷାନ୍ୱିତ ହେଉଛି, ଅନ୍ୟ ଜଣଙ୍କୁ ଦେଖି ଈର୍ଷାନ୍ୱିତ ହେଇ ମୁଁ ଦୁଃଖରେ ଭାଙ୍ଗି ପଡ଼ୁଛି, ତାର ଯାହା ଅଛି ମୋର ନାହିଁ, ମୁଁ କି ବଡ଼ ହେଲି, ମୋର ଧନ ଥାଇକି ଲାଭ କ'ଣ ହେଲା, ମୋର ଲୁଗା ଖଣ୍ଡେ ପିନ୍ଧିବାକୁ ଅଛି, ପିନ୍ଧିଛି ଭଲରେ, ମୁଁ ବସିଛି ଘର ଭିତରେ, କିନ୍ତୁ ଭାବୁଛି ତାର 10 ଖଣ୍ଡ ଲୁଗା ଅଛି, ମୋର ତ 2 ଖଣ୍ଡ ମାତ୍ର ବା ଖଣ୍ଡିଏ ଲୁଗା ଅଛି, ଆରେ ତମେ ତ ଲଙ୍ଗଳା ହେଇନ। କିନ୍ତୁ ସବୁବେଳେ ଯିଏ ରାଜସିକ ଲୋକ ତା ମନ ଭିତରେ ଏଇଭଳି ଭାବରେ ସବୁବେଳେ ଦୁଶ୍ଚିନ୍ତା ଗୁଡ଼ାଏ ଆସିଥାଏ, ଅର୍ଥାତ୍ ହର୍ଷ ଶୋକାନ୍ୱିତ କର୍ତ୍ତା, ସବୁବେଳେ ତା ଭିତରେ ଅମାନସିକତା ଭାବ, ହର୍ଷ ଉତ୍ଫୁଲ୍ଲତା, କେତେବେଳେ ମାନେ ଗୁଡ଼ାଏ ଖାଇ ପିଇକି ଆନନ୍ଦରେ ମସଗୁଲ ହେଇଯାଇଛି, ପ୍ରାପ୍ତି ହେଇଯାଇଛି ଯଦି କିଛି ପଦାର୍ଥ ମିଳିଯାଇଛି, ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥ, ଆଉ ଯଦି କିଛି ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥ ତା ପାଖରେ ନାହିଁ, ଅପ୍ରାପ୍ତି ହେଇଛି, ତାହେଲେ ସେଥିରେ ସେ ଅତ୍ୟନ୍ତ ମ୍ରିୟମାଣ ହେଇ ମୁଣ୍ଡରେ ହାତ ଦେଇକି କଳି ଝଗଡ଼ା କରି ଅତ୍ୟନ୍ତ ଅଶାନ୍ତ ଚିତ୍ତ ଭିତରେ ସେ ବସୁଛି, ମନ ଭିତରେ ଦୁଃଖ ପ୍ରକାଶ କରି ବସୁଛି। ଏଇଭଳି ଭାବରେ ଯଦି ଆମେମାନେ ରାଜସିକ ଖାଦ୍ୟକୁ ଗ୍ରହଣ କରିବା, ତାହେଲେ ଆମର ଚିତ୍ତବୃତ୍ତି ଯଦି ଏହା ହୁଏ, ତାହେଲେ ଆମେ ଯେତେ ସତ୍ସଙ୍ଗକୁ ଗଲେ, ଯେତେ ଦେବାଳୟକୁ ଗଲେ, ପ୍ରକୃତରେ କ'ଣ ଆମେ ତାର ପ୍ରକୃତ ଫଳ ପ୍ରାପ୍ତି ହେଇପାରିବା? ସେଥିପାଇଁ ତ ଆମେମାନେ ଦାୟୀ ନା। ତେଣୁ ଆଜି ମଧ୍ୟ ଏଇ ସତ୍ସଙ୍ଗର ସମୟ ଅତିକ୍ରାନ୍ତ ହେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ଲୋକା ସମସ୍ତ ସୁଖିନ ଭବନ୍ତୁ। ଆଜି ଆମେ ଆମର ଏଇ କଥାବସ୍ତୁକୁ ଏଇଠାରେ ରଖୁଛେ। ଆଗାମୀ କାଲି ପୁନଃ ପ୍ରାତଃ 7 ଘଟିକାରେ ପୁଣି ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆପଣ ଧୀର ସ୍ଥିର ଚିତ୍ତରେ ସତ୍ସଙ୍ଗ ଶୁଣନ୍ତୁ ଏବଂ ସତ୍ସଙ୍ଗର ପ୍ରକୃତ ଯାହା ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟକୁ ସାଧନ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି।